ତ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସମଗ୍ର ଭାରତ ପରାଧୀନ ଥିଲା, ଇଏ ସ୍ୱାଧୀନ ବାଞ୍ଛାନିଧି ଚକଲା 1919 ବର୍ଗ ମାଇଲ 26ଟି ଗ୍ରାମ ସ୍ୱାଧୀନ ଘୋଷଣା କରିସାରିଥିଲା। 29 ଜଣ ଲୋକ ମରିଥିଲେ ବୋଲି ସରକାରୀ କାଗଜ ଅନୁସାରେ ରିପୋର୍ଟ, କିନ୍ତୁ ଦେଖଣାହାରୀମାନେ କହନ୍ତି 85 ଜଣରୁ ଅଧିକ ଲୋକ ମରିଥିଲେ। ସେମାନେ ତାଙ୍କ ଡେଡ୍ ବଡି ଦେଖିଛନ୍ତି ରାତିରେ। ମୁଁ ପାଣି ପାଣି ମାଗୁଛି, ମୋ ମୁହଁରେ ପରିସ୍ରା କରୁଛନ୍ତି ପୁଲିସମାନେ, ଥଟ୍ଟା କରୁଛନ୍ତି। ଆମରି ଭାଇମାନେ, କେହି ବିଦେଶୀ ଜଣେ ବି ନଥିଲେ। ଯେଉଁଠି ଗୁଳିକାଣ୍ଡ ହେଇଥିଲା, କେହି not a single foreigners ଏଇଠି ଉପସ୍ଥିତ ନଥିଲେ। ସମସ୍ତେ ଭାରତୀୟ, ଆମରି ଭାଇମାନେ ଇଂରେଜର ଚାମଚାଗିରି କରୁଥିଲେ, ଗୋଲାମଗିରି କରୁଥିଲେ ଏବଂ ଇଂରେଜ ଅଧୀନରେ ଚାକିରି କରୁଥିଲେ। ଏଇଟା ହେଉଛି କେବଳ ତାଙ୍କର ଆଡମିନିଷ୍ଟ୍ରେଟିଭ ହଲ୍। ତ 1942 ଗୁଳିକାଣ୍ଡ ଦିନ ଏଇଠି ସେମାନେ ଆସି ରହିଥିଲେ। ଯେ 304 ରାଉଣ୍ଡ ଗୁଳି, 7000 ଲୋକଙ୍କ ଉପରେ ଗୁଳି ହେଲା 1 ଏକର 67 ଡିସମିଲ ଜାଗା ଉପରେ। ତେଣୁ ନିଶ୍ଚିତ ଭାବରେ କହିଦେଉଛି ଯେ ଅଧିକା ପ୍ରପୋର୍ସନ୍ ଅଧିକା ଥିବ।
ଓକେ। ଯଦି ଆପଣ ଫାର୍ଷ୍ଟ ପାର୍ଟ ଦେଖିନଥିବେ, ନିଶ୍ଚୟ ଦେଖିନିଅନ୍ତୁ। ଫାର୍ଷ୍ଟ ପାର୍ଟ ଆମେ ବାଲାଜୀ ଜେଟିକୁ ବହୁତ ବଢ଼ିଆ ସେ କଭର୍ କରୁଛୁ। ଆମେ କହୁଛୁ ମାନେ ଏଥିରେ ମୋ ସହିତ ଅଛନ୍ତି ଅନ୍ତର୍ଜାମ ଭାଇ। ତ ଆପଣଙ୍କୁ ଟିକେ ସାଇଡ଼୍ ଦେଖାଇ ଦେଉଛି ମୁଁ, ଏଠି ଯେଉଁ ଟ୍ରଲର ସବୁ ଅଛନ୍ତି। ଏଇଟା ଭାଇ କେଉଁ ନଈ କହିଥିଲେ? ଗମେଇ ନଈ। ଓକେ। ତ ଗମେଇ ନଈ ନାଁ ମନେ ରଖିଥାନ୍ତୁ, କାହିଁକିନା ଆମେ ଆଜି ଯେଉଁ ପାର୍ଟ କରିବା ପାଇଁ ଯାଉଛୁ ଭିଡ଼ିଓ, ସେଥିରେ ଗମେଇ ନଈର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଦେଖିପାରୁଥିବେ ଟ୍ରଲର ସବୁ, ବହୁତ ସାରା ଟ୍ରଲର ଅଛି ଏପଟେ। ଏବେ ତ ଭଟ୍ଟା ଅଛି, ଜୁଆର ଯେମିତି ପଳେଇ ଆସିବ ଆଉ ଘଣ୍ଟା 2 ଘଣ୍ଟା ଭିତରେ ଏସବୁ ଟ୍ରଲର ଆସ୍ତେ ଆସ୍ତେ ସମୁଦ୍ର ଭିତରକୁ ପଳେଇବେ। ତ ଏଇଟା ହେଉଛି ଚୂଡ଼ାମଣି, ଭଦ୍ରକର ଚୂଡ଼ାମଣି, ଯେଉଁଟାକି ଆସୁଛି ବାସୁଦେବପୁର ବ୍ଲକରେ। ପୁରା ସାମ୍ନାରେ ରହୁଛି ଚୂଡ଼ାମଣି ମାର୍କେଟ। ତ ସିଧା ଯିବେ ଆପଣ ବାସୁଦେବପୁର ଆସିବ, ଆମେ ଏଠୁ ରାଇଟ୍ ସାଇଡ଼୍କୁ ପଳେଇବୁ ଇରମ ଆଡ଼କୁ, ହେଲା କି? ତ ଫ୍ରିଡ଼ମ୍ ଷ୍ଟ୍ରଗଲରେ ବାସୁଦେବପୁର ବହୁତ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ଭଦ୍ରକର ଏଇ ଯେଉଁ ରିଜିଅନ୍, କୋଷ୍ଟାଲ ରିଜିଅନ୍, ଯେଉଁଟାକି ନନ୍ କମ୍ୟୁନିକେସନ୍ ଥିଲା, ମାନେ ଯେଉଁଠି କମ୍ୟୁନିକେସନ୍ ନଥିଲା, ସେଇ ଜାଗାରେ ସିକ୍ରେଟ୍ ମିଟିଂ ଯେତେ ହେଉଥିଲା ସବୁ ଏଇ ଜାଗାରେ ହିଁ ହେଉଥିଲା। ସେଇଟା ଆମର ଶହୀଦ ନଗର ହେଉ କିମ୍ବା ଇରମ ହେଉ କିମ୍ବା ଇଞ୍ଚୁଡ଼ି ହେଉ, ସବୁ ଆପଣ ଦେଖିବେ କୋଷ୍ଟାଲ ଏରିଆ। ଆଉ ଶହୀଦ ନଗର ଯଦିଓ କୋଷ୍ଟାଲ ଏରିଆ ନୁହଁ, କିନ୍ତୁ ଏଇ ବେଲ୍ଟରେ ହିଁ ଲାଗିଛି ବାସୁଦେବପୁରକୁ। ତ ଇରମ ମାର୍କେଟ ଷ୍ଟାର୍ଟ ହେଇଗଲାଣି, ଇରମ ଗାଁ ଭିତରେ ଆମେ ଅଛୁ ବର୍ତ୍ତମାନ। ମୁଁ ଆସିଛି ଇରମକୁ ପୂର୍ବରୁ ଚାରିଥର ଖଣ୍ଡ ଇରମକୁ ଆସିଛି। ଏପଟେ ମାଛ ମାର୍କେଟ ଦେଖନ୍ତୁ, ସମୁଦ୍ର ମାଛ ସବୁ। ହଁ, ତ ଛୋଟ ମାର୍କେଟ, ବେଶୀ ବଡ଼ ମାର୍କେଟ ନୁହଁ। ସାମ୍ନାରେ ଅଛି ଶହୀଦ ସ୍ତମ୍ଭ, ଦେଖନ୍ତୁ ଶହୀଦ ସ୍ମୃତି ସ୍ତମ୍ଭ ଇରମ, ଦେଖୁଛନ୍ତି ତ। ତ ଏଇଟା ତ ଥିଲା ଶହୀଦ ସ୍ମୃତି ସ୍ତମ୍ଭ, କିନ୍ତୁ ଯେଉଁ ଶହୀଦ ହେଇଥିଲେ ଯେଉଁମାନେ, ଯେଉଁଠି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଇଥିଲା, ସେ ଜାଗାଟା ବି ଅଛି ଏଠି ପାଖକୁ ଲାଗିକି। ବହୁତ ଇତିହାସ ଅଛି। ତ ଆମ ସହିତ ଆଜି ଯାହା ହଉ ଫର୍ଚୁନେଟଲି ଅଜୟ ପଣ୍ଡା ସାର୍ ଅଛନ୍ତି, ଯେ ଆମକୁ ବହୁତ ହେଲ୍ପ କରିଦେବେ ଜାଣିବାରେ।
ମୁଁ ଶ୍ରୀ ଅଜୟ କୁମାର ପଣ୍ଡା, ଐତିହାସିକ ଓ ଗବେଷକ, ରକ୍ତତୀର୍ଥ ଇରମ ମାଟିର ଜଣେ ଦାୟାଦ।
ଆପଣ ଯେଉଁ ରିସର୍ଚ୍ଚ କରିଛନ୍ତି, ପ୍ରାୟ ବହୁତ ବହୁତ ଦିନର ବୋଧେ ରିସର୍ଚ୍ଚ ଆପଣଙ୍କର ତଥାପି?
ବହୁତ ଦିନର ରିସର୍ଚ୍ଚ, ପ୍ରାୟ 13-14 ବର୍ଷର ମୋର ଇରମ ଉପରେ ରିସର୍ଚ୍ଚ ଅଛି।
ନିଶ୍ଚୟ। ତ ଆପଣ ବହୁତ କଥା ଜାଣିଥିବେ ଇନ୍ ଡିଟେଲ୍ସରେ, ଯେଉଁଟାକି ଲୋକମାନେ ମିସ୍ କରିଯାଆନ୍ତି କିମ୍ବା ଠିକ୍ସେ ଜାଣିନାହାନ୍ତି। ତ ମୁଁ ଚାହୁଁଛି ଆପଣ କିଛି କୁହନ୍ତୁ, ଯେଉଁଟାକି ଫ୍ୟାକ୍ଟ ଅଛି, ଯେଉଁଟା ଏକ୍ଜାକ୍ଟ ଫ୍ୟାକ୍ଟ ଅଛି, ସେଇଟା ଲୋକଲୋଚନକୁ ଆସିବା ପାଇଁ ଆପଣ କିଛି କୁହନ୍ତୁ।
ସତରେ ଇରମ ହେଉଛି ଶହୀଦର ପ୍ରଭାସ ତୀର୍ଥ ଏବଂ ରକ୍ତାକ୍ତ ରେରକାର ଏକ ରଙ୍ଗୀନ ମାଟି। ଯେତେବେଳେ ଗାନ୍ଧିଆନ ମୁଭମେଣ୍ଟ ଆରମ୍ଭ ହେଲା, 1920ରେ ଅସହଯୋଗ ଆନ୍ଦୋଳନ ଏଇ ମାଟି ଉପରେ ଆରମ୍ଭ ହେଇଥିଲା ଏବଂ ଏଇଠାରେ 1921 ମସିହା ଜୁନ୍ 14 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁ ଦାସ ଏଇ ମାଟି ଉପରେ ତାଙ୍କର ସେଇ ଯେଉଁ ଭାବବିହ୍ୱଳ ହୋଇ ଗୀତଟିଏ ଗାଇଥିଲେ, ଯାହା ଏକ ମର୍ମସ୍ପର୍ଶୀ ଥିଲା।
ଦେଶ ଜାତି ପ୍ରୀତି ସରସ୍ୱତୀ ନଦୀ ବହୁଛି ଇରମେ ଶତମାର୍ଗ ଭେଦି, ଅନ୍ତ ସଲିଳା ଏସାରା ଭାରତେ ଜାତୀୟତା ଧରେ ବହିବ ନିରତେ, ଦେଶାତ୍ମବୋଧର ଚାରୁ ଗନ୍ତାଘର ଇରମ ସୁରମ୍ୟ ଜାତୀୟ ନଗର। ସେଇ ଜାତୀୟ ନଗର, ସେଇ ଇରମ ସୁରମ୍ୟ ସେଇ ମାଟି ଉପରେ ସେଦିନର ସେଇ ଭାବବିହ୍ୱଳ ସ୍ପିଚ୍ଟି ମନ ଲୋକମାନଙ୍କୁ ମତେଇଥିଲା ଏବଂ ତତେଇଥିଲା ଏବଂ ଯାହାର ପ୍ରଭାବରେ ଗାଁ ଗାଁରେ ଲୋକମାନେ ବୁଲି ବିଦେଶୀ ବସ୍ତ୍ର ଦହନ କରିଥିଲେ ଏବଂ ବ୍ରିଟିଶ ପୋଷାକ କେହି ପିନ୍ଧିବା ନାହିଁ ଏବଂ ବ୍ରିଟିଶ ପାଖରେ କେହି କାମ କରିବା ନାହିଁ। ଏବଂ ସେହିପରି ଇରମର ଯେଉଁ ଜମିଦାର ଥିଲେ, ତତ୍କାଳୀନ ଜମିଦାର ରାଧାକାନ୍ତ ପାଢ଼ୀ, ତାଙ୍କ ଘରେ କେହି କାମ କରିବା ନାହିଁ ଏବଂ ଅସହଯୋଗ କରିବା। ଏବଂ ତା'ର ପ୍ରଭାବରେ ଇଏ ମାଟି ଅତ୍ୟନ୍ତ ଭାବରେ ସମସ୍ତଙ୍କୁ ବୀର ପ୍ରସବିନୀ ସତ୍ୟାଗ୍ରହୀମାନଙ୍କୁ ଜନ୍ମ ଦେଇଥିଲା। ଏବଂ ସେହି ସମୟରେ ଏ ଅଞ୍ଚଳର ମୁଖ୍ୟ ପୁରୋଧା ଥିଲେ 1920ରେ ବାଞ୍ଛାନିଧି ମହାନ୍ତି। ଜାତୀୟ କବି ବାଞ୍ଛାନିଧି ମହାନ୍ତି, ଯାହାଙ୍କ ପାଇଁ ଏ ମାଟି ମହାନ, ସେଇ ତାଙ୍କରି ପ୍ରଭାବରେ ଏବଂ ତାଙ୍କର ଯେଉଁ ଗୀତ କହ କହ କେଉଁ ଜାତି ପାଇଛି ମୁଖତି କରି ହାରି ହୁରି ଗୁହାରି, କହ ପାଇଛି ସୁଖ ଲୁଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ, ସେହିପରି ତାଙ୍କର ଗୀତ କିଏ ହେବେ ସ୍ୱରାଜ ଗେନି ଯଦି ମୋର ନପୁରେ ପେଟ, ଖଟି ଖଟି ମଲେଣି ମୂଲିଆ ଚାଷ ଚଷି ଦାନା କନା ନିଅଣ୍ଟ, ମୋ ଭାଇର ବାଟିକି ବାଟି ଅମାରତା ପଡ଼ୁଛି ଫାଟି, ମୋର ଚାଳେ ନାହିଁ ଛପର କୁଟାଟି, ମୋ ଭାଇ ଶୋଇଛି ଛପର ଖଟେ। ଏମିତି ଭାବବିହ୍ୱଳ କବିତା ଯେ ତତ୍କାଳୀନ ତେଜଦୀପ୍ତ କବିତା ଥିଲା ଏବଂ ସମଗ୍ର ସଂଗ୍ରାମୀମାନଙ୍କୁ ଏହା ଖୋରାକ ଯୋଗାଉଥିଲା। 1930 ମସିହାରେ ଲବଣ ସତ୍ୟାଗ୍ରହ ହେଲା ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଭାରତର ଦ୍ୱିତୀୟ ଦାଣ୍ଡି ଇଞ୍ଚୁଡ଼ି ଠାରୁ ଆରମ୍ଭ କରି ପଢ଼ୁଆର ମୋହନପୁର ଆଡ଼ିଆ ଏବଂ ଇରମର ଇରମ ଆଡ଼ିଆ, ଯାହାକୁ କୁଳିକଟି ଆଡ଼ିଆ, ଏବଂ ତାପରେ ଅଢ଼ୁଆଁ, ଚୂଡ଼ାମଣି, ଚୂଡ଼ାମଣିର ମଧ୍ୟ ବିଶାଳ ଲବଣ ସତ୍ୟାଗ୍ରହ ହେଇଥିଲା, ତାକୁ କୁହାଯାଏ ଲବଣ ତୀର୍ଥ ଚୂଡ଼ାମଣି। ତାହା ସବୁଠି ବାଞ୍ଛାନିଧିଙ୍କର ପ୍ରଭାବ ଥିଲା। 1942ରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଉଛି, ଯେତେବେଳେ ଇଂରେଜମାନେ ଆମ ସହିତ ଚରମ ବିଶ୍ୱାସଘାତକତା କରିଛନ୍ତି, ଗାନ୍ଧୀଙ୍କର ଡାକରରେ ଆମେ ସମସ୍ତେ ପ୍ରଭାବିତ ହୋଇ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଠିକ୍ ସେହି ସମୟରେ ଏ ମାଟିରେ ସେଦିନ ଥିଲା ସୋମବାର, 1942 ସେପ୍ଟେମ୍ବର 28 ତାରିଖ, ତାର ଠିକ୍ 2 ଦିନ ପୂର୍ବରୁ ରାଧାକାନ୍ତ ପାଢ଼ୀ ଗୋଟେ ଚିଠି ଲେଖିଥିଲେ ତାଙ୍କର ପଢ଼ୁଆଁ କଚେରୀ ଲୁଟ୍ ବାବଦରେ ତତ୍କାଳୀନ ଭଦ୍ରକର ଡିଏସ୍ପି କୁଞ୍ଜବିହାରୀ ଦାସଙ୍କୁ। ଏବଂ କୁଞ୍ଜବିହାରୀ ଦାସ ଓରଫ ମହାନ୍ତି ଏ ଚିଠିଟି ପାଇଲେ ଏବଂ ସେଇ ଚିଠିରେ ଲେଖା ଥିଲା ଯେ ଆପଣ ଯଦି ଏ ସମୟରେ ଆମମାନଙ୍କୁ ସହାୟତା ନ କରନ୍ତି, ଆମର ଲୁଟ୍ ହେଇଯାଇଛି ଆମ ଧାନ ଅମାର, ତେଣୁ ସତ୍ୟାଗ୍ରହୀମାନେ ଯେ ସମୟ ଆସିବ ଆମମାନଙ୍କର ଇଟା ମଧ୍ୟ ନେଇଯିବେ, ଆମର ଉଆସ ରହିବ ନାହିଁ। ତେଣୁ ଆପଣ ଯେହେତୁ ମାନେ ଏ ବିଭାଗରେ ଅଛନ୍ତି, ତେଣୁ ଯଥାଶୀଘ୍ର ଆ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ତା ପରଦିନ ସକାଳେ ଡିଏସ୍ପି କୁଞ୍ଜବିହାରୀ ମହାନ୍ତି ଇରମ ବାସୁଦେବପୁର ଆସି ପହଞ୍ଚିଲେ। ବାସୁଦେବପୁର ଥାନାରେ ତତ୍କାଳୀନ ସବ୍ ଇନ୍ସପେକ୍ଟର ଥିଲେ ହେମ ପାଣିଗ୍ରାହୀ, ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଇନ୍ସପେକ୍ଟର ଥିଲେ ଅଖିଳ କୁମାର ଦତ୍ତ। ଏଇ ତିନି ଜଣଙ୍କ ଭିତରେ ଗୁପ୍ତ ମନ୍ତ୍ରଣା ହେଲା ଏବଂ ଏ ମନ୍ତ୍ରଣାରେ ନିଷ୍ପତ୍ତି ନିଆଗଲା ଯେ ଆଜି ତିନି ଜଣଙ୍କୁ ନିହାତି ଆରେଷ୍ଟ କରିଦେଲେ ଏ ସଂଗ୍ରାମ ଶିଥିଳ ପଡ଼ିଯିବ। ସେମାନେ ଥିଲେ ଅଗ୍ନିପୁରୁଷ ଅନିରୁଦ୍ଧ ମହାନ୍ତି, କମଳା ପ୍ରସାଦ କର ଏବଂ ଗୌରାଙ୍ଗଚନ୍ଦ୍ର ମହାନ୍ତି। ଏବଂ ତାର ସବୁଠୁ ବଡ଼ କଥା ହେଲା, ଯେତେବେଳେ ସମଗ୍ର ଭାରତ ପରାଧୀନ ଥିଲା, ଇଏ ସ୍ୱାଧୀନ ବାଞ୍ଛାନିଧି ଚକଲା 1919 ବର୍ଗ ମାଇଲ 26ଟି ଗ୍ରାମ ସ୍ୱାଧୀନ ଘୋଷଣା କରିସାରିଥିଲା। ଏଠିକାର ପ୍ରଧାନମନ୍ତ୍ରୀ ଥିଲେ, ରାଷ୍ଟ୍ରପତି ଥିଲେ ଏବଂ ନ୍ୟାୟାଧୀଶ ଥିଲେ। ଭାରତବର୍ଷର ଇତିହାସକୁ ପର୍ଯ୍ୟବେକ୍ଷଣ କରାଯାଏ, ତାହେଲେ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି, ଇରମ ଏକମାତ୍ର ସ୍ଥାନ ଯେଉଁଠାରେ ଏକ ପ୍ୟାରାଲେଲ୍ ଗଭର୍ଣ୍ଣମେଣ୍ଟ ଗଢ଼ି ଉଠିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏମାନଙ୍କର ଜେଲ୍ ଥିଲା, ନିଜର ଜେଲ୍ ଥିଲା, ନିଜର ସ୍ୱରାଜ ଆଶ୍ରମ ଥିଲା। ତାଙ୍କର ଯେଉଁ ସତେଇପଡ଼ାର ଯେଉଁ ଆଶ୍ରମ ଘର, ସେଟା ତାଙ୍କର ଜେଲ୍ ଥିଲା। ଏବଂ ଏଠି ଜେଲ୍ରେ ଭଗତ ସିଂଙ୍କୁ ମଧ୍ୟ ଜେଲ୍ ଦିଆଯାଇଥିଲା। ଯେଉଁ ଗଭର୍ଣ୍ଣମେଣ୍ଟରେ ପ୍ରଧାନମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ କମଳା ପ୍ରସାଦ କର ଏବଂ ରାଷ୍ଟ୍ରପତି ଥିଲେ ଗୌରାଙ୍ଗଚନ୍ଦ୍ର ମହାନ୍ତି ଫ୍ରମ୍ ବରଣ୍ଡୁଆ। ଏମିତି ଅନେକ ଲୋକଙ୍କୁ ସେତେବେଳେ କାର୍ଯ୍ୟଭାର ଦିଆଯାଇଥିଲା। ଏଠି ବାନର ସେନା ଥିଲା, ମାରଣ ସେନା ଥିଲା, ମରଣ ସେନା ଥିଲା ଏବଂ ସମସ୍ତେ ପ୍ରାୟ 400ରୁ ମାନେ ଅଧିକା ଯୁବକମାନେ ଏଥିରେ ଯୋଗଦାନ ଦେଉଥିଲେ। ସେମାନଙ୍କୁ ସବୁ ସତ୍ୟାଗ୍ରହୀ କୁହାହେଉଥିଲା। ଆଉ ଜଣେ ଥିଲେ ଗଣେଶ ପ୍ରସାଦ ତ୍ରିପାଠୀ, ଯିଏ ବାନର ସେନାର ମୁଖ୍ୟ ଥିଲେ। ଏଇ ଯେଉଁ 1942 ମସିହାର ସେଦିନ ଯେଉଁ ଆନ୍ଦୋଳନ, ସେଇ ତିନି ଜଣଙ୍କୁ ଆରେଷ୍ଟ କରିବା ପାଇଁ ତତ୍କାଳୀନ ଡିଏସ୍ପି କୁଞ୍ଜବିହାରୀ ଆସି ପହଞ୍ଚିଲେ। ଯେତେବେଳେ ଆସି ପହଞ୍ଚନ୍ତି, ହଠାତ୍ କିନା ଦେଖାଗଲା ଚୂଡ଼ାମଣିରେ ଆସି ପହଞ୍ଚିଲେ, ଶଗଡ଼ ଗାଡ଼ିରେ ଆସୁଥିଲେ। ଚୂଡ଼ାମଣି ପାଖାପାଖି ଅଞ୍ଚଳରେ ଜଣେ କାଶୀନାଥ ବାରିକ ବୋଲି ଜଣେ ବ୍ୟକ୍ତି, ସେ ପ୍ରଥମେ ଶଙ୍ଖଟିଏ ଫୁଙ୍କିଦେଲା। ସେତେବେଳେ ନିର୍ଦ୍ଦେଶ ଥିଲା ଯେ ସ୍ୱାଧୀନ ସରକାରର ଯଦି କୌଣସି ବିଦେଶୀ ଲୋକ ବା କୌଣସି ପୋଲିସକୁ ଦେଖନ୍ତି, ତାହେଲେ ସ୍ଥାନୀୟ ଲୋକମାନେ ଯିଏ ଯେଉଁଠି ଥିବେ ଗୋଟେ ଶଙ୍ଖଟିଏ ଫୁଙ୍କିବେ। ଏବଂ ଏଟା ଗୋଟେ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଥିଲା।
ସିଗ୍ନାଲ ଭଳିଆ।
ଏବଂ ସେଇ intelligence it passes from villages to villages.
ଆଜ୍ଞା ଆଜ୍ଞା ବହୁତ ବଢ଼ିଆ।
ତେଣୁ ଇଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପାସ୍ କରି ଯାଉଥିଲା ଏବଂ ତାପରେ ତାପରେ ଗାଁକୁ ଗାଁ ଆରମ୍ଭ ହେଲା। ଏବଂ ଏକଥା ରାଜଜେନା, ତତ୍କାଳୀନ ଘାଟିଆ, ସେଇଟା ଡିଷ୍ଟ୍ରିକ୍ଟ ବୋର୍ଡ଼ ଅଣ୍ଡରରେ ସେତେବେଳେ ରାଜଘାଟ ଜଗୁଥିଲେ। ଯେଉଁ ଆପଣ ଯେଉଁ ନଈ ଦେଇକି ଆସିଲେ, ସେଟା ହେଉଛି ଗମେଇ। ସେଇ ଗମେଇ ନଦୀ ବାଟେ ସେଠି ଗୋଟେ ପୋଲ ଥିଲା, କାଠ ପୋଲ ଆଗରୁ ହେଇନଥିଲା, ତେଣୁ ଡଙ୍ଗାରେ ସମସ୍ତେ ପାର ହେଉଥିଲେ। ଏବଂ ସେଇ ଡଙ୍ଗାରେ ପାର ହେବା ପୂର୍ବର ଘଟଣା, ରାଜ ଜେନା ଏବଂ କୁଶ ତରେଇ ଏ ଦୁଇ ଜଣ ସେଠି ଘାଟ ଜଗିଥିଲେ। ଏବଂ ତାଙ୍କୁ ଯେତେବେଳେ ଇଂରେଜମାନେ କହିଲେ, ଇଂରେଜ ପୋଲିସମାନେ କହିଲେ, ତାଙ୍କ ସହିତ 18 ଜଣ କନେଷ୍ଟବଳ ଥିଲେ, ଇଏ 3 ଜଣ, ଟୋଟାଲ ସର୍ବମୋଟ 21 ଜଣ ଥିଲେ। ଏବଂ ସେମାନେ ଯେତେବେଳେ ତାଙ୍କୁ କହିଲେ ଯେ ଆମକୁ ପାର କରିଦିଅ ଘାଟ, ଏବଂ ସେ ମନା କଲେ ଯେ ମୋର ସ୍ୱାଧୀନ ସରକାରର ନିର୍ଦ୍ଦେଶ ଅଛି, କୌଣସି ବିଦେଶୀକୁ ଆମେ ଘାଟ ପାର କରିବୁ ନାହିଁ କିମ୍ବା ବିଦେଶୀ କର୍ମଚାରୀଙ୍କୁ ଘାଟ ପାର କରିବୁ ନାହିଁ। ସେମାନେ ତାଙ୍କୁ ମାଡ଼ ଦେଲେ, ରାଜଜେନାକୁ ମାଡ଼ ଦେଲେ ଏବଂ କୁଶତରେଇ ମଇଁଷି ଆରପଟରେ ଖାଇଯାଉଛି କହି ଲୋକଙ୍କୁ ସେମାନେ ଠକେଇ ନଈ ପହଁରିକି, ପୁରା ଭରା ନଈ ଥିଲା ସେପ୍ଟେମ୍ବର ମାସ, ସେତେବେଳକୁ ଚାରିଥର ବନ୍ୟା ଆସିଥିଲା ଏ ଅଞ୍ଚଳକୁ, ଏବଂ ସେ ବନ୍ୟାରେ ପାଣି ପହଁରି ଆସିକି ଅଢ଼ୁଆରେ ପହଞ୍ଚିଲେ ଏବଂ ଅଢ଼ୁଆରୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲେ। ସେତେବେଳକୁ ଅପରାହ୍ନ ପ୍ରାୟ 4:30, ସେତେବେଳେ ମିଟିଂ ଚାଲୁଥାଏ ଏବଂ ଏଇ ମିଟିଂରେ ସଭାପତିତ୍ୱ କରୁଥାନ୍ତି କମଳା ପ୍ରସାଦ କର। ସିଏ ଆସି କହିଲେ ଯେ ଏଇଭଳି ସେନାଧ୍ୟକ୍ଷ ଥିଲେ।
ଯିଏକି ସେନାଧ୍ୟକ୍ଷ ଥିଲେ ବୋଧେ।
ସିଏ ଆସିକି ମାନେ ତାଙ୍କୁ କହିଲେ ଯେ ଏଇଭଳି ଘଟଣା, ପ୍ରାୟ 21-22 ଜଣ ପୋଲିସ ଆସୁଛନ୍ତି, ତେଣୁ ଆପଣମାନେ ସତର୍କ ରହିଯାଆନ୍ତୁ। ଏବଂ ଇଏ ତାଙ୍କୁ କହିଲେ ସତ୍ୟାଗ୍ରହୀମାନଙ୍କୁ, ଦେଖ ଭାଇ, ଆପଣମାନେ ସମସ୍ତେ ଜାଣନ୍ତି ତା ଆଗରୁ ଧାମନଗର ଥାନା ପୋଡ଼ି ଏବଂ କଟସାହି ଯେଉଁ ଚାନ୍ଦିଆପଶି ପଡ଼ିଆର ଯେଉଁ ଘଟଣା ଆପଣମାନେ ସମସ୍ତେ ଜାଣିଥିବେ, ସେଠି 9 ଜଣ ଦେହାନ୍ତ ହେଇଛନ୍ତି। ତେଣୁ ସେମାନେ ପୋଲିସ ମୋତେ ଆରେଷ୍ଟ କରିବାକୁ ଆସୁଛନ୍ତି, ତ ଆପଣମାନେ ଯଦି ତାକୁ ବିରୋଧ କରିବେ ତାହେଲେ ନିଶ୍ଚିତ ଗୁଳିକାଣ୍ଡ ହେଇପାରେ। ଏମାନେ କହିଲେ ଯେ ଆମେ ଆପଣମାନଙ୍କୁ ଯିବାକୁ ଦେବୁ ନାହିଁ। ମାନେ ସଂଗ୍ରାମୀ ଥିଲେ, ସତ୍ୟାଗ୍ରହୀ ଥିଲେ, ତେଣୁ ଅହିଂସା ପଥ ଅନୁସରଣ କରୁଥିଲେ। ଯଦି ସେମାନେ ସେଦିନ ନେତାମାନେ କହିଥାନ୍ତେ ଯେ ଦୁଇ ଦୁଇଟି ହାତରେ ଦୁଇ ଦୁଇଟି ଟେକା ଫୋପାଡ଼, 21 ଜଣ ସେଇଠି ପୋତି ଯାଇଥାନ୍ତେ। କିନ୍ତୁ ସେଦିନ ସେମିତି କିଛି ଘଟଣା ଘଟିନଥିଲା ଏବଂ ସେମାନେ ଆସିଲେ। ଏଇଠି ଗୋଟେ ଫାଣ୍ଡି ଅଛି, ଇରମର ତତ୍କାଳୀନ ଏକ ଫାଣ୍ଡି ଥିଲା, ଯେଉଁଟାକୁ କୁଳିକଠି ଆଡ଼ିଆର ଫାଣ୍ଡି ଏବେ ବି ସୁଦ୍ଧା ଅଛି। ସେ ଫାଣ୍ଡିକି ନ ଯାଇ, ସରକାରଙ୍କର ଫାଣ୍ଡିକି ନ ଯାଇ ସେମାନେ ସିଧା ଗଲେ ରାଧାକାନ୍ତ ପାଢ଼ୀଙ୍କର ଉଆସରେ ରହିଲେ। ଆପଣମାନେ ଏଇଠୁ ଆଶ୍ଚର୍ଯ୍ୟ ହେଉଥିବେ, ପୋଲିସ ମାନେ ରାଧାକାନ୍ତ ପାଢ଼ୀ ଜଣେ ବ୍ୟକ୍ତିଗତ ଜମିଦାର, ଜମିଦାର ଘରେ ରହିବାର ଏକମାତ୍ର କାରଣ ହେଲା ସେ ତାଙ୍କୁ ଡକେଇଥିଲେ, ତାଙ୍କ ଘର ପାଖରେ ଯାଇ ରହିଲେ। ସେହି ସମୟର ପର ଘଟଣା ହେଲା, କିଛି ଚୌକିଆ ମାନେ କଳା ପଗଡ଼ିଆ ଚୌକିଆ, ସେତେବେଳେ ଦୁଇଟା ପଗଡ଼ିଆ ଥିଲା ବ୍ରିଟିଶ ଇମ୍ପେରିଆଲ ପୋଲିସ ମାନଙ୍କର। ଯିଏ ପୋଲିସ ହେବ ସିଏ ନାଲି ପଗଡ଼ି ପିନ୍ଧିବ, ତଳ କର୍ମଚାରୀ ଯେଉଁମାନେ ଚୌକିଦାର ସେମାନେ କଳା ପଗଡ଼ି ପିନ୍ଧିବେ। ଏବଂ କଳା ପଗଡ଼ିଆ ଚୌକିଦାର ଦୁଇ ଜଣ, ରମଜାନ ଖାଁ ଏବଂ ଆଉ ଜଣେ ବାବୁଲି ବୋଲି ଜଣେ ଜେନା, ସେ ଦୁଇ ଜଣ କାନ୍ଧରେ ଭାର କରିକି ଆଣୁଥିଲେ ପୋଲିସମାନଙ୍କର ବିଛଣା ଏବଂ ଗୋଳି ବାକ୍ସ ନେଇକି ଆସୁଥିଲେ। ଏଇଠି ସଂଗ୍ରାମୀମାନେ ଯେଉଁ ମେଳନ ପଡ଼ିଆ ଆପଣ ଦେଖୁଛନ୍ତି, ଏ ମେଳନ ପଡ଼ିଆ ଉପରେ ଅନେକ ସଂଗ୍ରାମୀ ସେତେବେଳେ ଥିଲେ, ପ୍ରାୟ 6000 ଅଧିକା ସଂଗ୍ରାମୀ ଥିଲେ ବୋଲି କୁହାଯାଏ। 1 ଏକର 67 ଡିସମିଲ ଜାଗା ସେଇଟା ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେଙ୍କର ସମ୍ପତ୍ତି ଥିଲା। ସେଇଠି ସେ ସତ୍ୟାଗ୍ରହୀମାନେ ମିଟିଂ କରୁଥିଲେ ଏବଂ ଏ ମିଟିଂ କରୁଥିବା ସମୟରେ ଯେତେବେଳେ କଳା ପଗଡ଼ିଆମାନେ ତାଙ୍କର ପୋଷାକ ନେଇକି ଯାଉଛନ୍ତି, ସେହି ସମୟରେ ଏଇ ଅଡ଼ୁଆ ମାଟିର ଜଣେ ବୀର ଯବାନ, ବାନର ସେନାର ମୁଖ୍ୟ ମଣିପ୍ରସାଦ ବେଜ କହିଲେ, ହଇଓ ଚୌକିଆମାନେ, ତମେମାନେ ଏ ଗୋଲାମଗିରି ଛାଡ଼ ଏବଂ ଏଇଠାରେ ସ୍ୱାଧୀନ ସରକାରଙ୍କର ଠାରେ ତୁମ ପୋଷାକ ସବୁ ଛାଡ଼, ଇଂରେଜମାନଙ୍କର ପୋଷାକ ତୁମେ ନେଇକି ଚାଲିବନି, କେତେ ଦିନ ଏମିତି ପାଦଚଟା କୁକୁର ଭଳିଆ କାମ କରିବ? ଏବଂ ତାଙ୍କୁ ତ ଛଡ଼େଇ ଆଣିଲେ, ତାଙ୍କୁ ଗୋଡ଼ରେ ଦଳି ମକଚି ଦେଲେ। କାହାକୁ ଦଳି ଦେଲେ? ସେ ଯେଉଁ ପୋଷାକକୁ।
ପୋଷାକ।
ଏବଂ ଏମାନେ ଦୌଡ଼ି ଦୌଡ଼ି ଯାଇ, ଦୌଡ଼ି ଦୌଡ଼ି ଯାଇ କ'ଣ କଲେ, ଯାଇକି ପାଢ଼ୀ ଉଆସରେ କହିଲେ। ସେତେବେଳେ ତା ଆଗରୁ ମାନେ ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର ଏବଂ DSP ସେମାନେ ସେଠି ରେଷ୍ଟ ନେଉଥିଲେ ଏବଂ ତାଙ୍କର ଏକ ମିଛରେ କହିଲେ, DSPଙ୍କୁ କୁଞ୍ଜ ବିହାରୀଙ୍କୁ କହିଲେ ଯେ ସାର୍, ଆମକୁ ଜୀବନରେ ସେ ମାରି ଦେଇଥାନ୍ତେ, ତେଣୁ ଆପଣ କିଛି ଗୋଟେ କରନ୍ତୁ। ୟୁନିୟନ ପ୍ରେସିଡେଣ୍ଟ ନାରାୟଣ ମାନ୍ଧାତା, ଯିଏ ଜୀବନରେ ପୁରା ପୁରା ଅତ୍ୟାଚାରୀ ଥିଲେ, ଅତ୍ୟନ୍ତ ଅତ୍ୟାଚାରୀ ଥିଲେ ଏବଂ 64 ପ୍ରକାର ଟ୍ୟାକ୍ସ ନେଉଥିଲେ, ଚୌକିଦାର ଟ୍ୟାକ୍ସ, ସିଏ କହିଲେ ଯେ ଦେଖନ୍ତୁ, ଆପଣ ଯଦି ଏ ସମୟରେ କିଛି ନ କରନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ SP Hudson ସାହେବଙ୍କୁ କହିବି। ସେ ସମୟରେ ବାଲେଶ୍ୱର ଜିଲ୍ଲାର କଲେକ୍ଟର ଥିଲେ ଏଚ୍ ଲାଲ, ମୁଁ ତାଙ୍କୁ ଜଣେଇବି ଯଦି ଆପଣ ଏ ସମୟରେ କିଛି ନ କରନ୍ତି। ତେଣୁ ତାଙ୍କୁ ଗୋଟେ ପାନେ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ ଯେ ସତ୍ୟାଗ୍ରହୀମାନେ ଆଜି ଦିନଠାରୁ କିଛି କରିବେ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଯେତେବେଳେ ଏହି ସମୟରେ ଗୋଲକ ବିହାରୀ ଦାସ, ଯିଏ CBI inspector ଥିଲେ, ସିଏ ଯାଇକି କହୁଛନ୍ତି ଯେ ମୋତେ ମାରି ଦେଇଥାନ୍ତେ ଜୀବନରୁ, ତେଣୁ ଆପଣ କିଛି କରନ୍ତୁ। ଏବଂ ସେ ଉତ୍ତ୍ୟକ୍ତ ହେଇକି କହିଲେ ଯେ ମୁଁ ଆଜି ଏଠାରେ ନିଶ୍ଚିତ ଭାବରେ ନରମେଧ ଯଜ୍ଞ କରିବି। ଏବଂ ତାଙ୍କୁ ସଂଯୋଗ କରି ହେମ ପାଣିଗ୍ରାହୀ କହିଲେ, ଆଜି ନିଶ୍ଚିତ ଭାବରେ ଫାୟାରିଂ ହେବ, କେହି ବଞ୍ଚେଇ ପାରିବେ ନାହିଁ। କିନ୍ତୁ ଜମିଦାର ସେହି ସମୟରେ ନୀରବ ଥିଲେ, କାହିଁକିନା ଜମିଦାର ଚାହୁଁନଥିଲେ ଏଠି ଗୋଟେ ଗୁଳିକାଣ୍ଡ ଘଟୁ। ଯେଉଁମାନେ ବିଶ୍ରାମ ନେଇଥିଲେ କନେଷ୍ଟବଳମାନଙ୍କୁ ଉଠାଗଲା, କଲାଗଲା, ତୁମେ ଚାଲ, ସମସ୍ତେ ଚାଲ। ଏବଂ ସେମାନେ ଠିକ୍ ଉତ୍ତର ପଟରୁ ଆସିଲେ। ସେଠି ଗୋଟେ କଦମ୍ବ ଗଛ ଅଛି ହାଇସ୍କୁଲ ପାଖରେ, ସେ କଦମ୍ବ ଗଛ ପାଖରେ ଗୋଟେ ବ୍ଲାଙ୍କ ଫାୟାରିଂ କଲେ। ସେତେବେଳେ ଏଠି ମିଟିଂ ଆହୁରି ସରଗରମ ହେଉଥାଏ। ଅପରାହ୍ନ ସମୟ, ବର୍ଷା ଟିକେ ଟିକେ ଛାଡ଼ି ଚାଲି ଯାଇଥାଏ। ବିରାଟ ବଡ଼ ପଡ଼ିଆ ଉପରେ ଭାଷଣ ଚାଲିଥାଏ ଭାରତ ଛାଡ଼ ଆନ୍ଦୋଳନର କଥା। ଏବଂ ସେହି ସମୟରେ ଉତ୍ତର ପଟରୁ ସେମାନେ ଆସିଲେ। ଯେଉଁମାନେ ସେତେବେଳେ ସଞ୍ଚାଳନ କରୁଥିଲେ, ସେଠିକାର ଲୋକମାନେ କହିଲେ କମଳା ପ୍ରସାଦ କରଙ୍କୁ, ଆପଣ ସଭା ମଞ୍ଚ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ସେମାନେ ଗିରଫ କରିବା ପାଇଁ ଆସିଛନ୍ତି, ତେଣୁ ଆମେ ଅଲଗା ଲୋକ, ଆମେ ସଭା ପରିଚାଳନା କରୁଛୁ। ଏବଂ ସେହି ସମୟରେ ଗଣେଶ ପ୍ରସାଦ ତ୍ରିପାଠୀ ସଭା ପରିଚାଳନା କଲେ। ସିଏ ଛାଡ଼ି ତାଙ୍କୁ ତଳବାଟେ ନେଇ ଲୋକମାନେ ନେଇକି ବାଞ୍ଛାନିଧି ମହାନ୍ତିଙ୍କ ଘର ଭିତରେ କବାଟ ଦେଇକି ଚାବି ଦେଇ ଦିଆହେଇଥିଲା ବାହାର ପଟରୁ। ଏବଂ ଏହି ସମୟରେ ସେମାନେ ଆସିଲେ ଅତର୍କିତ ଭାବରେ, କିଛି ନ କହି, କୌଣସି ବ୍ଲାଙ୍କ ଫାୟାରିଂ, ଲୋକମାନଙ୍କୁ ଭୟଭୀତ ନ କରି ବା ଲାଠିଚାର୍ଜ ନ କରି ସେମାନେ ସିଧା ଆସିଲେ, ଗୁଳି କରିବା ଆରମ୍ଭ କଲେ। ପ୍ରଥମ ଫେଜ୍ରେ ଗୁଳି ହେଲା, ଦ୍ୱିତୀୟ ଫେଜ୍ରେ ଗୁଳି ହେଲା ଏବଂ ତୃତୀୟ ଫେଜ୍ରେ ତିନୋଟି ପର୍ଯ୍ୟାୟକ୍ରମେ ଗୁଳି ହେଇଛି। ଏବଂ 304 ରାଉଣ୍ଡ, ସରକାରୀ କାଗଜ ଅନୁସାରେ 304ଟି ଗୁଳି ଫାୟାରିଂ ହେଇଛି, ଯାହା ଡିଏସ୍ପି କଲେକ୍ଟରେଟ୍ ବାଲେଶ୍ୱରରେ ସେ ତାଙ୍କର ତଥ୍ୟ ପ୍ରକାଶ କରିଛନ୍ତି। ଗୁଳିରେ ଲୋକମାନେ ସାଧାରଣତଃ ପଢ଼ୁଆର ଲୋକମାନେ ଅଧିକା ମଲେ, କାହିଁକିନା ତାଙ୍କ ଘର ପଢ଼ୁଆ ସାଇଡ଼୍କି ସେମାନେ ଯିବାକୁ ଚେଷ୍ଟା କରୁଥିଲେ। ଏ ରାସ୍ତା ସହିତ ସେମାନେ ମାନେ ଆଗରୁ ପରିଚିତ ନଥିଲେ। ସେମାନେ ଗୋଟିଏ ରାସ୍ତା ଜାଣିଥିଲେ। ସେମାନେ ସେ ରାସ୍ତାରେ ଯିବା ପାଇଁ ଯେତେବେଳେ ଚାହିଁଲେ, ସେଇପଟରୁ ଗୁଳି ଆରମ୍ଭ ହେଲା। ତେଣୁ 16 ଜଣ ଲୋକ ପଢ଼ୁଆରେ କେବଳ ମରିଥିଲେ ଏବଂ 29 ଜଣ ଲୋକ ମରିଥିଲେ ବୋଲି ସରକାରୀ କାଗଜ ଅନୁସାରେ ରିପୋର୍ଟ। କିନ୍ତୁ ଦେଖଣାହାରୀମାନେ କହନ୍ତି ଏଠି ପ୍ରାୟ 85 ଜଣରୁ ଅଧିକ ଲୋକ ମରିଥିଲେ। ସେମାନେ ତାଙ୍କ ଡେଡ୍ ବଡି ଦେଖିଛନ୍ତି ରାତିରେ। ଯେତେବେଳେ ମାନେ ମାରିକି ପଳେଇଗଲେ, ପୁଣି ଯାଇକି ସେଠି ରହିଲେ। ସେଠି ରହିଲେ, ଭୋଜି ଭାତ ହେଲା, ଗାଁରୁ ଛେଳି ଗଲା, କୁକୁଡ଼ା ଗଲା, ଭୁରି ଭୋଜନର ଆୟୋଜନ ହେଲା। ଏଠି ଲୋକ ମରିଯାଉଛନ୍ତି, ସେଠି ସେମାନେ ଭୁରି ଭୋଜନ କରି ଖାଉଥିଲେ ପୋଲିସମାନେ। ଡିଏସ୍ପି କୁଞ୍ଜ ବିହାରୀ, ଇନ୍ସପେକ୍ଟର ଅଖିଲ କୁମାର ଦତ୍ତ, ହେମ ପାଣିଗ୍ରାହୀ ଏବଂ ଗୋଲକିଆ ବିହାରୀ ଦାସ, ଜି କୃଷ୍ଣ ଜି ଗୁରୁମୂର୍ତ୍ତି ଯେ ଭାବିଲଦାର ଥିଲେ, ଇତ୍ୟାଦି ଇତ୍ୟାଦି ସମସ୍ତେ ସେଠି ବସିକି ଆରାମସେ ଖାଉଥାନ୍ତି। ଲୋକମାନେ ଆସିକି ଡେଡ୍ ବଡି, କିଏ କାନ୍ଦୁଥାଏ ପାଣି ପାଇଁ ଏବଂ ସମସ୍ତେ ଉଲ୍ଟେଇକି ଡେଡ୍ ବଡି ଯିଏ ଯାହାର ପରିଜନମାନେ ସବୁ ନେଇଯାଉଥାନ୍ତି ତାଙ୍କ ଡେଡ୍ ବଡିମାନଙ୍କୁ। ଏବଂ ତାଠୁ ବଡ଼ କଥା ହେଲା, ଏଠି ଗୋଟେ ବୋମା ମାଡ଼ ହେବା ପାଇଁ ନିର୍ଦ୍ଦେଶ ଥିଲା ସରକାରଙ୍କର। ସ୍ୱାଧୀନ ବାଞ୍ଛାନିଧି ଚକଲା ଉପରେ ସନ୍ଧ୍ୟାବେଳେ ଗୋଟେ ବୋମା ମାଡ଼ ହେବ ବୋଲି ମଧ୍ୟ ଯୋଜନା ଥିଲା ଯେ ଏଟାକୁ ପୁରା 26ଟା ଗାଁକୁ ସଫା କରିଦେବେ। ତେଣୁ ସେହି ସମୟରେ ଗୋଟେ ଉଡ଼ାଜାହାଜ ଉପରେ ଉଡ଼ିଗଲା। ଆହୁରି ଲୋକମାନଙ୍କୁ ଭୟଭୀତ ହେଇଗଲେ। ସେମାନେ ଭାବିଲେ ଯେ ନିଶ୍ଚିତ ଭାବରେ ଆଜି ବୋମା ମାଡ଼ ହେବ, କାହିଁକିନା ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରି ସରି ଆସୁଥାଏ, ଜାପାନ ଏବଂ ଆଜି ଯେଉଁ ଇଂଲଣ୍ଡର ଯେଉଁ ଅବସ୍ଥା। ତେଣୁ ସେ ନିଶ୍ଚିତ ଭାବରେ ଭାବୁଥାନ୍ତି ଯେ ବର୍ମାରେ ଚାଉଳର ମାନେ ଜାହାଜକୁ ବୁଡ଼େଇ ଦିଆଯାଉଥିଲା ସମୁଦ୍ରରେ, ସେଟା ବ୍ଲାକ୍ ଆଉଟ୍ ନିୟମ ଥିଲା ଏବଂ ଏ ଅଞ୍ଚଳରେ ବ୍ଲାକ୍ ଆଉଟ୍ ନିୟମ ପାଳନ କରାହେଉଥିଲା। ସନ୍ଧ୍ୟାରେ ଆଉ ଲାଇଟ୍ ଜଳିବ ନାହିଁ, କାରଣ ଲାଇଟ୍ ଜଳିଲେ କୁଆଡ଼େ ବମ୍ ଖସେଇ ପକାଇବେ, ସ୍ଥାନ ଜାଣିପାରିବ ନାହିଁ। ତେଣୁ ଲାଇଟ୍ ବନ୍ଦ କରାଯାଉଥିଲା। ତାକୁ କୁହାଯାଉଥିଲା black out rule. Second world ୱାର୍ରେ ଏଇଟା ହେଉଥିଲା। ଏବଂ ତାଇ ହେଲା। ଏ ଅଞ୍ଚଳରେ ଲୋକମାନେ ଯିଏ ଯାହାର ପାଇଲେ ନେଇଗଲେ। ଆଉ ଶବ ପଡ଼ି ପଡ଼ି 28ଟି ଶବ ଏଇଠି ସେମାନେ ପଡ଼ିଥିଲା। 28ଟି ଶବ ପଡ଼ିଥିଲା, 29ଟି ଶବ ନୁହେଁ, 28ଟି ଶବ ପଡ଼ିଥିଲା। ଏବଂ ଆଉ ଜଣେ ଯେତେବେଳେ ସେ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ନେଇକି ରାସ୍ତାରେ ଯାଉଥିଲେ, କୋରାପୁଟ ଜେଲରେ ଯାଇକି ପହଞ୍ଚିଛନ୍ତି। ମାଘ ମହାଳିକ ସେଇଟା ତାଙ୍କ ଅନ୍ତବୁଜୁଳି ବାହାରି ପଡ଼ିଥିଲା ଏବଂ ତାଙ୍କୁ ୱିଦାଉଟ୍ ଏନି ଟ୍ରିଟମେଣ୍ଟ ତାଙ୍କୁ ନେଇକି ମେଡ଼ିକାଲ ଆଡ଼ମିସନ୍ କରିଦିଆଯାଇଥିଲା। ଏବଂ ମେଡ଼ିକାଲ ବାଲା କହିଲେ ଆମେ ପାରିବୁ ନାହିଁ, ବ୍ଲଡ଼ ତାଙ୍କର ସରିଯାଇଛି, ତେଣୁ ସେ ଜେଲରେ ମରିଗଲେ। ତେଣୁ ମାଘ ମହାଳିକି ମିଶେଇ ତାଙ୍କର 29। ତେଣୁ ତାପରେ କଥା କହିବାକୁ ଚାହେଁ ଯେ ସିଓ ଟୁ ବିଓ ଯେଉଁ ଚିଠି ଲେଖାଯାଇଛି, ସୁରେନ୍ଦ୍ରନାଥ ଦ୍ୱିବେଦୀ ଠାରୁ ପ୍ୟାରୀମୋହନ ଦାସ, ସେମାନେ ଯେଉଁ ଚିଠି ଲେଖିଛନ୍ତି, ଏଠିକାର ଦେଖଣାହାରୀ ମାନେ ଯେଉଁମାନେ ଚିଠି ଲେଖିଛନ୍ତି ଇରମ ଗୁଳିକାଣ୍ଡରେ, ସେମାନେ କହିଛନ୍ତି ଯେ 304 ରାଉଣ୍ଡ ଗୁଳି, 7000 ଲୋକଙ୍କ ଉପରେ ଗୁଳି ହେଲା 1 ଏକର 67 ଡିସମିଲ ଜାଗା ଉପରେ। ତେଣୁ ନିଶ୍ଚିତ ଭାବରେ କହିଦେଉଛି ଯେ ଅଧିକା ପ୍ରପୋର୍ସନ୍ ଅଧିକା ଥିବ ଗୁଳିରେ। ଏବଂ ଏ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଇଠି ପୋଷ୍ଟମର୍ଟମ୍ ହେଲା, ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛରେ ଭାଡ଼ି ଦେଇକି ରଖାଗଲା ଏବଂ ଏଇଠି ଡେଡ୍ ବଡ଼ିକୁ ରଖାଗଲା। ଏବଂ 2 ଦିନ ପରେ ଅକ୍ଟୋବର 1 ତାରିଖ ଦିନ ବାଲେଶ୍ୱରରୁ ମାନେ ଡାକ୍ତରଙ୍କୁ ଡକାଗଲା। ସେତେବେଳେ ବାଲେଶ୍ୱର ଡାକ୍ତର କେହି ଆସିପାରିଲେ ନାହିଁ। ଭଦ୍ରକର ଡାକ୍ତର ଜଗନ୍ନାଥ ଦାସ ଆସିଲେ ଏବଂ ଜଗନ୍ନାଥ ଦାସ ଆସି ଏଇଠି ପୋଷ୍ଟମର୍ଟମ୍ କଲେ। ସେତେବେଳୁ ଡେଡ୍ ବଡି ପୁରା ଡେସିକେଟ୍ ହେଇଯାଇଥିଲା ଏବଂ ସେ ଡେଡ୍ ବଡି ଡେସିକେଟ୍ ହେବା ପୂର୍ବରୁ ସେ ଡେଡ୍ ବଡ଼ିର ଯେଉଁ ଗୁଳି ଗୁଡ଼ା କଢ଼ାଗଲା, ସମସ୍ତଙ୍କର ଫ୍ରଣ୍ଟରେ ବାଜିଥିଲା।
ସାମ୍ନାରେ।
ସମସ୍ତଙ୍କର ସାମ୍ନାରେ ଗୁଳିବିଦ୍ଧ ହେଇଥିଲା। ଏହା ହେଉଛି ଏକ ଭାରତ ଇତିହାସର। କେହି ପଳେଇ ଯାଉନଥିଲେ, ସେମାନେ କେହି କାୱାର୍ଡ ନଥିଲେ, ଫ୍ରାଣ୍ଟିକାଲି ସେମାନେ କୌଣସି ପ୍ରକାର ଦୌଡ଼ୁନଥିଲେ, ସେମାନେ ଭୟଭୀତ ହେଇନଥିଲେ। ସେମାନେ ଜାଣିଥିଲେ ଡୁ ଅର୍ ଡାଏ, କରିବା କିଛି ନହେଲେ ମରିବା। ଏବଂ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇଠି ତାଙ୍କୁ ପୋତି ଦିଆହେଇଥିଲା। ସେଦିନ ମୁର୍ଦା ଫରାସମାନଙ୍କୁ ଡକାଗଲା। ଅକ୍ଟୋବର 1 ତାରିଖ ଦିନ ଯେଦିନ ପୋଷ୍ଟମର୍ଟମ୍ ସରିଲା ଏବଂ ତାପରେ ଏଇଟାରେ ଏଇ ଯେଉଁ ଖାଲୁଆ ଜମି, ଏଇଟା ଗୋଟେ ଖାଲୁଆ ଜମି ଥିଲା, ଏଇଟା ସିଦ୍ଧ ମଠର ଜମି ଏବଂ ସେଇ ସିଦ୍ଧ ମଠର ଜମି ଉପରେ ଏଠି ଗୋଟେ ଗାତ ଖୋଳି ଦିଆଗଲା। ଏଟା ହେଉଛି କମନ୍ ପିଟ୍। 29, 28 ଜଣଙ୍କର ଶବ ଏଇଠାରେ ପୋତା ଯାଇଛି, 29 ଜଣଙ୍କର ନୁହେଁ। 28ଟା ଦୀପ ଲଗାଯାଇଥିଲା ବୋଲି ଯାହା ଲୋକମାନେ କହନ୍ତି ଏବଂ ପୋତି ଦିଆଗଲା। ପୋତି ଦିଆଯାଇ ତାପରେ କଣ୍ଟା ବାଡ଼ ଲଗାଇ ଦେଇକି ସେମାନେ ପଳେଇଗଲେ। ଇଏ ପ୍ରକୃତରେ ଦ୍ୱିତୀୟ ଜାଲିଆନାବାଗ ନୁହେଁ। ଜାଲିଆନାବାଗ ଗୋଟେ ମାଇଲ ଖୁଣ୍ଟ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଇଏ ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଇଏ ହେଉଛି ପ୍ରକୃତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଦୁଇ ଜଣ ମହାନ ଅଟନ୍ତି, କିନ୍ତୁ ରକ୍ତତୀର୍ଥ ଇରମର ମହାନତା ଜାଲିଆନାବାଗ ଠାରୁ ଅଧିକା ଅଟେ ସ୍ୱାଧୀନତା ତୁଳନାରେ ଭାରତ ଛାଡ଼ ଆନ୍ଦୋଳନରେ। ଏବଂ ସେଇଥିପାଇଁ ସେଞ୍ଚୁରୀ ହିଷ୍ଟ୍ରି ସୁନ୍ଦର କଥା କହିଲା, "Probably nowhere in India in a single police firing such a massive genocide happened." Bharat ଇତିହାସରେ 85 ଜଣ ଲୋକ ଗୁଳିକାଣ୍ଡରେ ମରିଛନ୍ତି ଭାରତ ଛାଡ଼ ଆନ୍ଦୋଳନରେ। ଏବଂ ଭଦ୍ରକ ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଚାନ୍ଦିଆପଶି ଥିଲା ଗେଟୱେ। 22ରେ ଚାନ୍ଦିଆପଶିର ଗେଟୱେ ଥିଲା। ସେଦିନ ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ହତ୍ୟାକାଣ୍ଡ। ଏବଂ ଇଏ ହେଉଛି ଫେରୱେଲ୍ ସଟ୍, ଇଏ ହେଉଛି farewell shot of the British. ଏବଂ ଏଇଠାରୁ ଚର୍ଚିଲ୍, ଏଇ କଥାରେ ଚର୍ଚିଲ୍ ଇଂଲଣ୍ଡର ପାର୍ଲାମେଣ୍ଟରେ କ୍ଲିମେଣ୍ଟ ଅଟଲି ଲେବର ପାର୍ଟିର ୟାକୁ ଗୋଟେ ଇସ୍ୟୁ ବନେଇଲେ। ଏକ ଇସ୍ୟୁ ହେଲା, ରାଜନୈତିକ ମାନେ ପଟ୍ଟଚିତ୍ର ଚେଞ୍ଜ ହେଇଗଲା। ଏବଂ ଇଂଲଣ୍ଡର ପାର୍ଲାମେଣ୍ଟରେ ସେମାନେ କୈଫତ ମାଗିଲେ ୱିନଷ୍ଟନ୍ ଚର୍ଚିଲକୁ ଯେ ତମେ ପ୍ରଧାନମନ୍ତ୍ରୀ ଅଛ, ସେଠିକାର ଯେଉଁ ଭାରତରେ ଯେଉଁ ଗୁଳିକାଣ୍ଡ କରି ତମେ ସବୁ ପଳେଇ ଆସୁଛ, ତାର କୈଫତ ଦିଅ। ତମେ ସବୁ ଇନୋସେଣ୍ଟ ପିପୁଲ୍ ମାନେ ଗୁଳି କରିକି ମାରିଦେଲ। ତମେ ଚାହିଁଥିଲେ ଲାଠି ଚାର୍ଜ କରି ଲୋକଙ୍କୁ ଘୋଡ଼େଇ ଦେଇପାରିଥାନ୍ତ, ମାରିଲ କାହିଁକି? ତମକୁ କେଉଁ ଅଧିକାର ଦିଆଯାଇଥିଲା? ତମେ କ'ଣ ମାଜିଷ୍ଟ୍ରେଟ୍ ନେଇ ଯାଇଥିଲ ମାରିଲ? କେହି ତ ମାଜିଷ୍ଟ୍ରେଟ୍ ନଥିଲେ। ୱିଦାଉଟ୍ ମାଜିଷ୍ଟ୍ରେଟ୍ରେ ଡିଏସ୍ପିର କେଉଁଠୁ ପାୱାର ଆସିଲା ଗୁଳି କରି ମାରିଦେବ କାହାକୁ? ତେଣୁ ଏଇ କଥାର କୈଫତ ଦେଇପାରିଲେ ନା ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ କହିଲେ, "What I think, that is better." ଏବଂ ପରବର୍ତ୍ତୀ ଇଲେକ୍ସନରେ ସାଧାରଣ ଲୋକମାନେ ଭାବିଲେ ଯେ ଏଇ ଯେଉଁ କନଜରଭେଟିଭ୍ ଗଭର୍ଣ୍ଣମେଣ୍ଟ ଅଛି ଇଂଲଣ୍ଡର, ସେ ନିଶ୍ଚିତ ଭାବରେ ଅନ୍ୟାୟ କରୁଛି ଏବଂ ତାପରେ ସେ ହାରିଗଲେ, ନିର୍ବାଚନ ହାରିଗଲେ। କ୍ଲିମେଣ୍ଟ ଅଟଲି ଜିତିଲେ, କ୍ୟାବିନେଟ୍ ମିଶନ ଆସିଲା ଏବଂ ପରବର୍ତ୍ତୀ ସମୟରେ ଏମାନେ ସବୁ ଯେଉଁ ଜେଲ୍ ଯାଇଥିଲେ, ଏଠୁ 85ରୁ ଅଧିକା ଲୋକଙ୍କୁ ଜେଲ୍ କରାଯାଇଥିଲା। 200ରୁ ଅଧିକା ଲୋକ ଏମାନେ ସାଧାରଣତଃ ଲୁଚିକି ପଳେଇ ଯାଇଥିଲେ, ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ମିଶନଙ୍କ ଦ୍ୱାରା ଇଏ ସେମାନେ ସବୁ ରିଲିଜ୍ ହେଲେ। କିନ୍ତୁ ଆସିଲା ବେଳକୁ ଘର ପାଖରେ କିଛି ନଥିଲା। କାହା ଘର ଭାଙ୍ଗି ଯାଇଥିଲା, କାହା ସ୍ତ୍ରୀ ମରିଯାଇଥିଲା, କିଏ ତା ଭାଉଜ ବିଧବା ହେଇଯାଇଥିଲା, ସମସ୍ତେ ଅଲଗା ଅଲଗା ଥିଲେ। ବହୁତ ଦିନ କଷ୍ଟ ପାଉଥିଲେ। ମୁଁ ନିଜେ ଦେଖିଛି ରାମନାରାୟଣ ଦାସଙ୍କୁ। ଥରେ ରାମନାରାୟଣ ଦାସଙ୍କ ସହିତ ମୁଁ ସାକ୍ଷାତକାର ନେଇଥିଲି, ତତ୍କାଳୀନ ସଂଗ୍ରାମୀ ରାମନାରାୟଣ ଦାସ କହିଲେ, ମୁଁ ତାଙ୍କୁ ପଚାରିଲି ଖାଲି ଏତିକି ଯେ ଆପଣ ଆନ୍ଦୋଳନରେ ଥିଲାବେଳେ ଜେଲ୍ ଭିତରେ ଗୋଟେ ଘଟଣା କହିବେ। ସେଠୁ ସେ ଏମିତି ଦୁଇ ହାତ ଟେକିଦେଲେ ଏବଂ ଦେଖିଲି ଏଇଠି ପାଞ୍ଚଟି ଗାତ ହେଇଛି, କଣ୍ଟା ପିଟା ହେଇଥିଲା ପାଞ୍ଚଟି। ଟେବୁଲ ଉପରେ ଏମିତି ହାତ ରଖାହେଲା, କଣ୍ଟା ପିଟି ଦିଆଗଲା ହାତ ଉପରେ ଏବଂ ହାତ ଫୁଟିକି ପାଞ୍ଚଟା ବିଳ ଥିଲା ଏବଂ ବହୁଦିନ ପର୍ଯ୍ୟନ୍ତ ସେଇ ରନ୍ଧ୍ର ଦେଖାଉଥିଲେ ସିଏ। ଏଇଠି ଜଣେ ସନାତନ ବେହେରା ଥିଲେ, ଇଏ ଅନ୍ତର୍ଯାମୀ, ଆମେ ସବୁ କେତେ ଥର ତାଙ୍କ ପାଖକୁ ଯାଇଛୁ। ଯେତେବେଳେ ସେ ଗୁଳି କଥା କହିବେ, ସେଠୁ ସେ ଆଖିରୁ ଲୁହ କରି କହିବେ, ଏମିତି ଦେଖେଇଦେବେ, ଏଇଟା ଗୁଳି ପଶିଲା, ଆର ବାଟେ ବାହାରିଗଲା। ମୁଁ ପାଣି ପାଣି ମାଗୁଛି, ମୋ ମୁହଁରେ ପରିସ୍ରା କରୁଛନ୍ତି ପୋଲିସ ମାନେ, ଥଟ୍ଟା କରୁଛନ୍ତି ଆମରି ଭାଇମାନେ। କେହି ବିଦେଶୀ ଜଣେ ବି ନଥିଲେ। ଯେଉଁଠି ଗୁଳିକାଣ୍ଡ ହେଇଥିଲା, କେହି not a single foreigners ଏଇଠି ଉପସ୍ଥିତ ନଥିଲେ। ସମସ୍ତେ ଭାରତୀୟ, ଆମରି ଭାଇମାନେ ଇଂରେଜର ଚାମଚାଗିରି କରୁଥିଲେ, ଗୋଲାମଗିରି କରୁଥିଲେ ଏବଂ ଇଂରେଜ ଅଧୀନରେ ଚାକିରି କରୁଥିଲେ। ତେଣୁ ସମସ୍ତ ଭାରତୀୟମାନେ ଭାରତୀୟମାନଙ୍କୁ ଗୁଳି କରି ମାରି ପକେଇଲେ, ଯାହାର ଜବାବ ସ୍ୱରୂପ ଆମେମାନେ ସମସ୍ତେ ଇଂରେଜମାନଙ୍କୁ ଦାୟୀଦାର କରୁଛନ୍ତି। ତେଣୁ ଆମେମାନେ ସେଇଦିନ ଯଦି ସେମାନେ ଯଦି ନନ୍ କୋଅପରେସନ୍ ମୁଭମେଣ୍ଟ ବୁଝିଥାନ୍ତେ ଯେ ବୟକଟ୍ କରିବା, ବିଦେଶୀ ପଦବୀ ତ୍ୟାଗ କରିବା, ତାହେଲେ ଆଜି ଆନ୍ଦୋଳନ ହେଇନଥାନ୍ତା। ବିଶ୍ୱ ଇତିହାସରେ ଦେଖନ୍ତୁ, ଆମେରିକାର ସ୍ୱାଧୀନତା ସଂଗ୍ରାମ ପାଞ୍ଚ ଜଣଙ୍କ ଦ୍ୱାରା। ବିଶ୍ୱରେ ଯେତେ ବଡ଼ ବଡ଼ ଇତିହାସ ହେଇଛି, ଇତିହାସ ମୁଁ ସବୁ ଇତିହାସ ଦେଖୁଛି, କେହି ଜଣେ ହୋଚିମିନ୍ ଏକୁଟିଆ ଭିଏତନାମର ସ୍ୱାଧୀନତା ସଂଗ୍ରାମ ନେଇ ଆସିଲେ। କିନ୍ତୁ ଭାରତର ହଜାର ହଜାର ନେତା, କିନ୍ତୁ ସମସ୍ତେ ନେତାବିହୀନ ହେଇଗଲେ। ମାନେ ନେତାମାନେ ଚାଲାକି କରିଥିଲେ ଏବଂ ସେମାନେ ସାଧାରଣ ଲୋକମାନଙ୍କୁ ଗୁଳି ମୁହଁକୁ ଠେଲି ଦେଇ ନିଜେ ନିଜର ସୁରକ୍ଷାରେ ବ୍ୟସ୍ତ ଥିଲେ ଏବଂ ନିଜେ ବଞ୍ଚିଗଲେ। ସାଧାରଣ ଗୁଳି ଖାଇଲା ସାଧାରଣ ଲୋକମାନେ ଏବଂ ନାଁ ନେଲେ ସେ ତତ୍କାଳୀନ ନେତାମାନେ। ତେଣୁ ସଂକ୍ଷିପ୍ତରେ ଏତିକି କହିବି ଯେ ଭାରତର ସ୍ୱାଧୀନତାର ସଂଗ୍ରାମ କିଛି ସ୍ଥାନ, କିଛି ବ୍ୟକ୍ତିମାନଙ୍କର ସଂଗ୍ରାମ। ଏଠି କେବଳ ଯେ ନେତୃସ୍ଥାନୀୟ ଲୋକମାନେ ଥିଲେ ତାହା ନୁହେଁ, ଏଠି ଖଟିଖିଆ ମାନେ ମେହନତି ମଣିଷମାନଙ୍କର ଏଥିରେ ରକ୍ତ ବୋହିଥିଲା। ଏଇ ଯେଉଁ ଲାଲ ମାଟି, ଏ ଲାଲ ମାଟି ସମସ୍ତଙ୍କୁ ସଲାମ କରୁଛି, ଏ କଥା ରବି ସିଂ କହିଥିଲେ। ଏବଂ ଏ ମାଟି ଆପଣ ନଅଣ ପୋଖରୀ ଦେଖନ୍ତୁ, ନଅଣ ପୋଖରୀ ପୁରା ରକ୍ତାକ୍ତ ହେଇଥିଲା, ଡେଡ୍ ବଡ଼ି ଗୁଡ଼ା ତାପରେ ପଡ଼ିଥିଲେ। ନିଜ ଜୀବନ ବିକଳରେ କିଏ ପାଣିକି ଡେଇଁ ପଡ଼ିଥିଲା, କିଆ ବଣ ଥିଲା ଚାରିପଟରେ। ତେଣୁ କିଆ ବୁଦାରେ ସବୁ ପଡ଼ିଯାଇଥିଲେ ଲୋକମାନେ। ଶେଷରେ ଏତିକି କହିବି ଯେ ଇରମର ସଂଗ୍ରାମ ନେତାବିହୀନ ସଂଗ୍ରାମ ଥିଲା।
ପ୍ରଥମେ ପ୍ରଥମେ ନେତାମାନେ ଆଗୁସାର ଥିଲେ, ପରବର୍ତ୍ତୀ ସମୟରେ ନେତାମାନେ କୁଆଡ଼େ ପଳେଇଗଲେ ତାର କିଛି ହିସାବ ରହିଲା ନାହିଁ, ଯେଉଁଥିପାଇଁ ସାଧାରଣ ଲୋକମାନେ ମରିଗଲେ। ତେଣୁ ଇରମର ସଂଗ୍ରାମ ଶହୀଦର ପ୍ରଭାତ ତୀର୍ଥ, ରକ୍ତତୀର୍ଥ ଇରମ। ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। ଐତିହାସିକ ଦଲିଲ ଅଛି, କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ସଂଗ୍ରାମର ମାନେ ପୁରା ଦସ୍ତାବିଜ ମୋ ପାଖରେ ଅଛି, ମୁଁ ମଧ୍ୟ ପୁସ୍ତକରେ କାଢ଼ିଛି।
ଯେ ଇରମର ଆନ୍ଦୋଳନଟା କ'ଣ? ଯଦି କେହି ସଂକ୍ଷିପ୍ତରେ ପଚାରନ୍ତି ଇରମର ଆନ୍ଦୋଳନ କ'ଣ, ତାହେଲେ ଉତ୍ତର ଏଇଆ ରହିବ, ଇରମର ଆନ୍ଦୋଳନ ଥିଲା ଭାରତ ଛାଡ଼ ଆନ୍ଦୋଳନର ଏକ ଶେଷ ସାରଣୀ।
କେତେ ଦୂର ଲୋକମାନେ ବୁଝିଛନ୍ତି ମୁଁ ଜାଣିନି, ବା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି ମୁଁ ଜାଣିନି। ଯଦି ସରକାର ଆ ପ୍ରତି ଦୃଷ୍ଟି ଦିଅନ୍ତେ, ଯଦି ଅନେକ ଐତିହାସିକମାନେ ତା ପ୍ରତି ଦୃଷ୍ଟି ଦିଅନ୍ତେ, ଯଦି ବିଭିନ୍ନ ଚ୍ୟାନେଲ ମିଡ଼ିଆ ବନ୍ଧୁମାନେ ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଆଗୁସାର ହେଇପାରନ୍ତା। ସେମିତି କୌଣସି କେବଳ କାଗଜ କଲମରେ ଏହା କୁହାହେଉଛି ଟୁରିଷ୍ଟ ପ୍ଲେସ୍, କିନ୍ତୁ ଇଏ ଟୁରିଷ୍ଟ ପ୍ଲେସ୍ ନୁହନ୍ତି। ଗୋଟେ ପାର୍କ ହେଇନି, କିଛି ହେଇନି, ଶହୀଦ ସ୍ମରଣ କିଛି ଲେଖାଯାଇନି।
ଏଇଟା ବି ବର୍ତ୍ତମାନ ବୋଧେ ବନା ହେଲା ଏଇଟା, ନାଇଁ କି?
ଏବେ ନୂଆ ବନାଯାଇଛି, ଆଗରୁ ନଥିଲା, ଏବେ ନୂଆ ହେଇଛି।
ନା ଗତ ଥର ମୁଁ ଯେଉଁ ଆସିଥିଲି ଏମିତି ନଥିଲା।
ଏହା ଏକ ଶେଷ ସାରଣୀ, କାହିଁକିନା ଆ ପରେ ନା କେଉଁଠି ଆନ୍ଦୋଳନ ହେଇଛି ନା କେଉଁଠି ଗୁଳିକାଣ୍ଡ ହେଇଛି।
ଅଜୟ ସାର୍ ଯେଉଁ କହୁଥିଲେ ସମାଧି ସ୍ଥଳ, ଏଇଟା ହେଲା ସେଇ ସମାଧି ସ୍ଥଳ। ବର୍ତ୍ତମାନ ଟିକେ ମାନେ ଡିଜାଇନ୍ କରାହେଇଛି, ପୂର୍ବରୁ ଏମିତି ପ୍ଲେନ୍ ଥିଲା। ତ ଏଇଠି ସେ 28 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମାଧି ଦିଆହେଇଥିଲା, ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଇଥିଲା। ତ ସେଠି ଯେଉଁ ସାମ୍ନାରେ ଦେଖୁଛନ୍ତି ବଡ଼ ପିଲରଟା ବନାଇ, ସେଥିରେ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କର ନାଁ ଲେଖାଯିବ, ବ୍ୟବସ୍ଥା ହେଉଛି, ଲେଖା ହେଇନି ବର୍ତ୍ତମାନ ସୁଦ୍ଧା, 3ଟି ଲାଙ୍ଗୁଏଜ ଲେଖିବାର ବ୍ୟବସ୍ଥା ରହୁଛି। ତ ଏଇଟା ଅଲରେଡ଼ି ଟୁରିଜିମ୍ ମାନ୍ୟତା ପାଇସାରିଛି।
ହଁ, ପାରିଛି, ଖାଲି କାଗଜ କଲମରେ, କାଗଜ କଲମରେ ପାଇଛି କେବଳ।
ଆଜ୍ଞା ଆଜ୍ଞା। ତ ବହୁତ ଦିନର ଗୋଟେ ଡିମାଣ୍ଡ ପରେ ଫାଇନାଲି ଏଠି ଗୋଟେ ଏମିତି ସମାଧି ସ୍ଥଳ ବନାଗଲା। ବନେଇଲେ ତ କିଛି ହେବନି, ଦେଖନ୍ତୁ କୌଣସି ଜିନିଷ ବନେଇଦେଲେ ତ ସେମାନେ ଫେରି ଆସିବେନି କି କ'ଣ ହେଇଯିବ, କିନ୍ତୁ ଆମର ତାଙ୍କ ପ୍ରତି ଟିକେ ସମ୍ମାନ ସେଇଟା ଦେଖାଯାଏ, ଆଉ କିଛି ନୁହଁ। ଦେଖନ୍ତୁ ଭାରି ମୋତେ ଖୁସି ଲାଗିଲା ଦେଖିକି, ଏଇଟା ଯେଉଁ ବନା ହେଇଛି ବହୁତ ଖୁସି ଲାଗିଲା ଦେଖିକି। ମୁଁ ଜାଣିନି ଆପଣଙ୍କୁ କ'ଣ ଲାଗୁଥିବ ନାହିଁ। ତ ଗେଟ୍ ବି ଅଛି ଦେଖନ୍ତୁ ସାମ୍ନାରେ। ସାର୍, ବହି ବିଷୟରେ ଟିକେ କିଛି କହିବେ?
ଏ ବହିର ନାଁ ହେଉଛି 30 ମିନିଟ୍ସ ଟୁ ସନସେଟ୍। ଏହା ସମ୍ପୂର୍ଣ୍ଣ
ଆପଣ କ'ଣ ପାଇଁ 30 ମିନିଟ୍ସ ଟୁ ସନସେଟ୍ ନାଁ ଦେଇଛନ୍ତି?
ସୂର୍ଯ୍ୟାସ୍ତର ଠିକ୍ 30 ମିନିଟ୍ ପୂର୍ବରୁ ଗୁଳିକାଣ୍ଡ ହେଇଥିଲା। ତେଣୁ ଏ ଗୁଳିକାଣ୍ଡର ନାଁ ଅନୁସାରେ ଗୁଳିକାଣ୍ଡ ହେଇଥିବାରୁ ଆର 30 ମିନିଟ୍ ସୂର୍ଯ୍ୟାସ୍ତକୁ, ଅର୍ଥାତ୍ ସୂର୍ଯ୍ୟାସ୍ତ ପାଇଁ 30 ମିନିଟ୍ ବାକି ଥିଲା।
ଆଜ୍ଞା,
ଏବଂ ସେଇ ଗୁଳିକାଣ୍ଡରେ ଯାହା ଘଟିଥିଲା ତାର ବ୍ୟାକଡ୍ରପ୍ସ କ'ଣ ଥିଲା ଏବଂ କ'ଣ ପାଇଁ ଗୁଳିକାଣ୍ଡ ହେଲା ଏବଂ ଗୁଳିକାଣ୍ଡର ପରେ ତାର କ'ଣ ମାନେ ଆଫ୍ଟରମ୍ୟାଥ୍ ହେଲା, ଏସବୁ କଥା ଏ ବହିରେ ଉଲ୍ଲେଖ କରାଯାଇଛି।
ୱିଥ୍ ସମ୍ ଡକୁମେଣ୍ଟସ୍ ରହିଛି ନା?
ପୁରା ଡକୁମେଣ୍ଟାରୀ ବହି, ଏଥିରେ କୌଣସି ମନଗଢ଼ା ଗୋଟେ ଧାଡ଼ି ବି ନାହିଁ। ଏ ସମ୍ପୂର୍ଣ୍ଣ ଡକୁମେଣ୍ଟାରୀ ଏବଂ ଏଇଟା first hand information national library, ଯେମିତି EC ଅର୍ସନ୍ସଙ୍କ ରିପୋର୍ଟ, EO ପାର୍କିନଙ୍କ ରିପୋର୍ଟ, LSSO ମାଲିଙ୍କ ରିପୋର୍ଟ, WW ହଣ୍ଟରଙ୍କ ରିପୋର୍ଟ ଇତ୍ୟାଦି ଅନେକ ମାନେ ଦସ୍ତାବିଜ। ଇଏ ହେଉଛି କେବଳ ଡକୁମେଣ୍ଟାରୀ ଏଭିଡେନ୍ସର ପୁସ୍ତକଟିଏ। ଏବଂ ଏଥିରେ କେବଳ ଯେ ଇରମର କଥା ଲେଖାଯାଇଛି ତା ନୁହେଁ, ସମଗ୍ର ବାଲେଶ୍ୱରର, ଅବିଭକ୍ତ ବାଲେଶ୍ୱରର କାହାଣୀ ଅଛି ଏଥିରେ ଏବଂ ବହୁତ ଡାଟା ଏ ପୁସ୍ତକରେ ସନ୍ନିବେଶ କରାଯାଇଛି।
ଆଜ୍ଞା, ଏଇଟା ଇଂଲିଶରେ ଓନ୍ଲି ଅଛି।
କେବଳ ଇଂରାଜୀରେ ଲେଖାଯାଇଛି।
ବହିଟା ଆଭେଲେବୁଲ୍ ରହୁଛି ଏବେ ଅନଲାଇନ୍ ନା ଓନ୍ଲି ଅଫଲାଇନ୍ରେ?
ହଁ, ଆଭେଲେବୁଲ୍ ଅଛି। ନାଇଁ, ଅଫଲାଇନ୍ରେ, ଖାଲି ଇଂଲିଶରେ, ଓଡ଼ିଆରେ ଲେଖାଯାଇନାହିଁ।
ଇଂଲିଶରେ ଓନ୍ଲି ଅଛି, ଓଡ଼ିଆକୁ ଏପର୍ଯ୍ୟନ୍ତ ଟ୍ରାନ୍ସଲେଟ୍ ହେଇନି। ଆଜ୍ଞା
ଏବେ ମୁଁ ତାକୁ ଗୋଟେ ଓଡ଼ିଆରେ ଲେଖିଛି ବହିଟିଏ, ସମ୍ପୂର୍ଣ୍ଣ ବହିଟିଏ ଓଡ଼ିଆରେ ଲେଖିଛି।
ଆଜ୍ଞା
ତ ପ୍ରାୟ 400 ପୃଷ୍ଠାର ମୋ ପାଖରେ ବର୍ତ୍ତମାନ DTPରେ ଅଛି।
ଆଜ୍ଞା।
ଏହା ପୁରା ଫାଇନାଲ୍ ଇଏ ହେଇସାରିନି ନିଶ୍ଚିତ ଭାବରେ।
ୟାରି ଉପରେ ହିଁ, ୟାରି ଉପରେ।
ହଁ, ଆରି ଉପରେ।
ଆଜ୍ଞା,
ଏବଂ ସେଇଟାକୁ ଜଣାଇବା ପାଇଁ ଚାହୁଁଛି ଯେ ଲୋକମାନେ ପ୍ରକୃତରେ ବୁଝିପାରୁନାହାନ୍ତି ଘଟଣାଟା କ'ଣ ଥିଲା, ତେଣୁ ତାରି ଉପରେ ଗୋଟେ ପୁସ୍ତକ ଭଲ ହେବ, ସାଧାରଣ ପାଠକମାନେ ପଢ଼ି ବୁଝିପାରିବେ।
ହଁ, ଓଡ଼ିଆ ହେଲେ ଟିକେ ବେଟର୍ ହେବ ନିଶ୍ଚୟ, ଆଜ୍ଞା, ବୁଝିପାରିବେ। ଆଜ୍ଞା, ତ ଠିକ୍ ଅଛି। ତ ଏଇଠି ଇରମର ସେକେଣ୍ଡ ଏପିସୋଡ଼ ଏଣ୍ଡ ହେଉଛି। ବହୁତ ସାରା ଇନଫର୍ମେସନ୍, ବହୁତ ସାରା ହିଷ୍ଟୋରିକାଲ ପ୍ଲେସ୍। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା ସାର୍ଙ୍କୁ ଆଉ ଅନ୍ତର୍ଯାମୀ ଭାଇଙ୍କୁ। କ'ଣ କହିବି, ମୁଁ ବହୁତ ଥର ଆସିଛି ଇରମକୁ, କିନ୍ତୁ ଏଥର ଯେଉଁ ଇନଫର୍ମେସନ୍ ସବୁ ଜାଣିଲି ଆଉ ଜାଗା ଦେଖିଲି, ହୁଏତ ସେମାନେ ନଥିଲେ ମୁଁ କେବେ ଜାଣିପାରିନଥାନ୍ତି। ଏଠିକା ଲୋକ ବି ବେଶୀ ଜାଣନ୍ତିନି ସେ ବିଷୟରେ, ସତ କଥା କହୁଛି। ତ ଆକ୍ଚୁଆଲି ମୁଁ ଝାଳ ପୁରା ଗାଧେଇ ପଡ଼ିଲିଣି। ଯାହା ବି ହଉ, ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। Thanks for watching. Okay, କେତେ ବଡ଼ ୱାସ୍ ରହିଛି, ଭାଙ୍ଗି ଯାଇଛି ନାଇଁ କି?
ସେଇଟା ନୁହଁ, ଏଇଟା ଭାଙ୍ଗି ଯାଇଛି, ଏଇଟା ପୁରା ରାସ୍ତା ବନ୍ଦ ହେଇଗଲା ଯେଉଁଦିନ ପଡ଼ିଲା।
ମାନେ ଏଇ ସାଇଡ଼୍ଟା ଥିଲା ଗୋଟେ,
ଏ ଟୋଟାଲ ଆଉ ଗୋଟେ ଥିଲା ସେଟା ସେତେ ପର୍ଯ୍ୟନ୍ତ, ସେ ରାସ୍ତା ପର୍ଯ୍ୟନ୍ତ।
ଏଇପଟଟା ମାନେ ଏଇଠି ଏମିତି ଗୋଟେ ଥିଲା ନାଇଁ କି?
ନା ନା ନା, ସେ ଆଗ ପର୍ଯ୍ୟନ୍ତ ଥିଲା।
ଓ, ଆଗରୁ ଆଉ ଗୋଟେ ଥିଲା।
ହଁ, ସେଇଟା ଥିଲା, ସେଇଟା ଗଡ଼ି ପଡ଼ିଲା ସେପଟକୁ।
40ଟା ଘର ଥିଲା।
ଆଜ୍ଞା,
ମାନେ କେତେ ବଡ଼ ଜମିଦାର ଥିଲେ କି ସେ?
ସଂକ୍ଷିପ୍ତରେ କହିବି ଯେ ବାସୁଦେବପୁର ସମଗ୍ର ଜମିଦାର ଇତିହାସରେ ଏବଂ ସମଗ୍ର ଓଡ଼ିଶାରେ ତାଙ୍କର 36 ଜାଗାରେ ଇଷ୍ଟେଟ୍ ଥିଲା।
36ଟା ଜାଗାରେ ରାଜୁତି ଥିଲା, ମାନେ ଯେଉଁ କୁହନ୍ତି।
36ଟା ଜାଗାରେ ଇଷ୍ଟେଟ୍ ଥିଲା, ରାଜୁତି ଥିଲା।
ଆଜ୍ଞା।
ଏବଂ ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟରଙ୍କର ରିପୋର୍ଟ ଅନୁସାରେ ଇଏ ଥିଲେ ଓଡ଼ିଶାର ସବୁଠାରୁ ବଡ଼ ଜମିଦାର, ଯିଏକି ସରକାରଙ୍କୁ ବେଶୀ ଟ୍ୟାକ୍ସ ପାଉଣ୍ଡ ଆକାରରେ ଜମା କରୁଥିଲେ। ଏବଂ ସେ ସମୟରେ ଏଇଟା ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଏଇଟାକୁ ନୀଳମାଧବ ପାଢ଼ୀ ତତ୍କାଳୀନ ଜମିଦାର ୟାକୁ ତିଆରି କରିଥିଲେ 1816 ମସିହାରେ। ଏବଂ ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟାକୁ ତାଙ୍କର ଲାୟନ୍ସ ଗେଟ୍ କୁହାଯାଏ, ସିଂହଦ୍ୱାର।
କେଉଁଟା, ସାମ୍ନାଟା?
ଏଇ ଯେଉଁ ଗେଟ୍ଟା, ଏଇଟା ହେଲା ସିଂହଦ୍ୱାର।
ଆଜ୍ଞା, ଓ ଏଇଟା। ଆଜ୍ଞା।
ଏଇ ଗେଟ୍ରେ ଗୋଟେ ବଡ଼ ଏକ ମାନେ ଗୋଟେ ତମ୍ବାର ଗେଟ୍, ମାନେ କବାଟ ଗୋଟେ ଥିଲା, ତମ୍ବାର କବାଟ।
କବାଟ, ତମ୍ବାର କବାଟ।
ଆମେମାନେ ଦେଖିଛୁ, ଏ ତମ୍ବା କବାଟ ସେମାନେ କାଢ଼ି ନେଇଛନ୍ତି।
ଆଜ୍ଞା।
ଏ ତମ୍ବା କବାଟ ଗୋଟେ ବିଜୟର ସ୍ମାରକୀ।
ଓହୋ
ଯେତେବେଳେ ସେ ହରପ୍ରସାଦ ରାୟ ଚୂଡ଼ାମଣିକୁ ମାନେ ନାଲିସରେ ହରେଇ ଦେଲେ କୋର୍ଟରେ ଏବଂ ତାଙ୍କ ଜମିଦାରୀ ଉଚ୍ଛେଦ କରିନେଲେ ଏବଂ ତାଙ୍କ ଜମିଦାରରେ ଥିବା ଯେଉଁ କାଗଜ, ସେଇ ଯେଉଁ ଗେଟ୍ଟା, ସେଇ ଗେଟ୍ଟାକୁ ଆଣି ସେ ଏଇଠି ଲଗେଇଛନ୍ତି। ଏବଂ ସେଇ ସମୟରେ ତାଙ୍କୁ କୁହାଯାଉଥିଲା ଇଏ ସମସ୍ତ ଜମିଦାରୀ, ଯେମିତି ଇରମର ଜମିଦାରୀ, ଅଡ଼ୁଆର ଜମିଦାରୀ, ଅଡ଼ୁଆର ଥିଲେ ରସିକ ଚରଣ ମହାପାତ୍ର, ଚୂଡ଼ାମଣିରେ ଥିଲେ ହରପ୍ରସାଦ ରାୟ, ମନ୍ଦାରରେ ଥିଲେ ପ୍ରବୋଧ କୁମାର ମଣ୍ଡଳ। ସେ ସମସ୍ତ ଜମିଦାରର ପତନ ପରେ ଟେମ୍ପୋରାରୀ ଯେଉଁ ଆକ୍ଟ ହେଲା, ଯେଉଁ ସେଟଲମେଣ୍ଟ ଆକ୍ଟ, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ସନସେଟ୍ ଲ ଥିଲା। ଏବଂ ସେଇ ସନସେଟ୍ ଲ, ସୂର୍ଯ୍ୟାସ୍ତ ଆଇନ ବଳରେ ଲର୍ଡ଼ କର୍ଣ୍ଣୱାଲିସ୍ ଏକ ସୂର୍ଯ୍ୟାସ୍ତ ଆଇନ ପ୍ରୟୋଗ କରିଥିଲେ। ଯେଉଁ ଜମିଦାରମାନେ ସୂର୍ଯ୍ୟାସ୍ତ ପୂର୍ବରୁ ପେସ୍କସ୍ ଜମା କରିବେ, ସେମାନଙ୍କର ଜମିଦାରୀ ରହିବ। ଯଦି ସେମାନେ ପେସ୍କସ୍ ଜମା ନ କରନ୍ତି, ତାହେଲେ ଜମିଦାରୀ ଚାଲିଯିବ। ତେଣୁ ସେଇ ଜମିଦାରୀ ପେସ୍କସ୍ ଜମା ନ କରିପାରିଥିବାରୁ ଜମିଦାରୀ ଚାଲିଗଲା। ଏବଂ ତାର ପ୍ରଭାବ ସ୍ୱରୂପ ସମସ୍ତଙ୍କର ଦିନେ ସମୟ ଆସିଲା, ସନସେଟ୍ ଲରେ ସେମାନଙ୍କର ଟେମ୍ପୋରାରୀ ଆବଲିସମେଣ୍ଟ ହେଇଗଲା।
ଓହୋ।
ଏଇ ଯେଉଁ ଜମିଦାର ଆବଲିସନ୍ ତା ପରଠାରୁ ଆରମ୍ଭ ହେଇଛି।
ଆଜ୍ଞା।
ଏବଂ ଏଇଟା ହେଉଛି କେବଳ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ହଲ୍।
ଏଇଟା ଖାଲି ଓହୋ ଅଫିସ୍ ଥିଲା।
ଏଠି ସେମାନେ କେହି ରହୁନଥିଲେ, ଏଇଟା ଓନ୍ଲି ଫର୍ Administrative hall. ସେଦିନ ଯେତେବେଳେ 1942 ଗୁଳିକାଣ୍ଡ ଦିନ ଏଇଠି ସେମାନେ ଆସି ରହିଥିଲେ, ଏଇଠି ଆସି ରହିଥିଲେ DSP, SP ଆଉ sub inspector along with 18 constables ଏଇଠି ରହିଥିଲେ, ଗଲେ ନାହିଁ।
ଆଜ୍ଞା। ପୋଲିସ ମାନେ ଯେଉଁ DSP, inspector ଏଇଟା ଆସିକି ରହିଥିଲେ। ସେମାନେ ସେ ଗେଷ୍ଟ ହାଉସ୍କୁ ଗଲେନି। ଆଜ୍ଞା। ତ ଭାବନ୍ତୁ ଏଇଟା ଏଭଳିଆ 40ଟା ବିଲ୍ଡିଂ ଅଛି ଏଠି। ଏଇଟା ତାର।
ଏଇଟା ଓନ୍ଲି ୱାନ୍ ଜଣେ ଜମିଦାରର ଏଇଟା ହେଉଛି ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଥିଲା।
ଆଜ୍ଞା
ଆହୁରି ଅନେକ ଆହୁରି ପାଖକୁ ଅଛି, ଏଇଟା ଗୋଟେ ନୁହେଁ, ଅନେକ ଦେଖୁନାହାନ୍ତି ଛୋଟ ଛୋଟ ଘର ସବୁ, ଏସବୁ ଖାଲି ଅଫିସ୍।
ଆଜ୍ଞା। ହଁ ଆଜ୍ଞା। ଓହୋ।
କେଉଁଠି ନଜାରତ କଲେକ୍ସନ୍ ହେବ, କେଉଁଠି ଦାଖିଲ କରଜ ହେବ, କେଉଁଠି ଫରଜନାମା ହେବ, ସବୁ ଇତ୍ୟାଦି ଇତ୍ୟାଦି।
ତ ଏଇଠୁ ବଡ଼ ପାର୍ଟଟା ଭାଙ୍ଗିଯାଇଛି ଆପଣ କହୁଛନ୍ତି ନା? ବଡ଼ ବିଲ୍ଡିଂଟା ହିଁ ଭାଙ୍ଗିଯାଇଛି ନାଇଁ କି? ଓକେ।
ଏପଟେ ଯେମିତି ଗୋଟେ ବିଲ୍ଡିଂ ଅଛି,
ଆଜ୍ଞା।